ଆଜି ବିଷୟ ଥିଲା ବାଳିବଧ। ତ ବାଳିର ମୁଖ୍ୟ କିରଦାର ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ନମସ୍କାର। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଚିତ୍ର କୁମାର ସିଂ।
ଆପଣଙ୍କ ନାଁ କ'ଣ?
ବିଚିତ୍ର କୁମାର ସିଂ।
ତ ଅଧିକାଂଶ ଟାଇମ୍ରେ କ୍ଲବ୍ ଘରେ ରିହର୍ସାଲ୍ ହେଉ କି ରାମଲୀଳାର ସାଜସଜ୍ଜା ଚକାଚକ ହେଉ, ଆପଣଙ୍କୁ ସବୁଠି ଦେଖିବାକୁ ମିଳେ। ସେ ସଙ୍ଗୀତଜ୍ଞ ରୂପରେ ହେଉ, ପୁରୁଣା କଳାକାର ରୂପେ ନୂତନ କଳାକାରମାନଙ୍କୁ ଦିଗ୍ଦର୍ଶନ ଦେବା ହେଉ, ସବୁ କ୍ଷେତ୍ରରେ କହିବାକୁ ଗଲେ ତ ଯେଉଁ କଳାର ଇନ୍ସପିରେସନଟା ଆପଣଙ୍କୁ କେଉଁଠୁ ଆସିଲା, କେଉଁଠୁ ମିଳିଲା ଆଜ୍ଞା?
ପ୍ରଥମେ ଯେତେବେଳେ ଆମ ବାପା, ଦାଦା, ବଡ଼ ବାପା ସମସ୍ତେ ଏଠି ମେଳ କରିଥିଲେ, ସେତେବେଳେ ଆଗରେ ଆସି ଆମେ ଗାମୁଛା ପକେଇ ରାମାୟଣ ଦେଖୁ। ଆଉ ସେ ଦେଖିବା ଭିତରେ ଏମିତି ଗୋଟେ ମନରେ ଗୋଟେ ଆଗ୍ରହ ଆସିଲା, ଯେଉଁଟା ଆମେ ବି ବସି ତାଙ୍କ ସମୟରେ ବସି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ରାମଲୀଳା।
ତ ଆପଣଙ୍କ ଅମଳରେ ସେତେବେଳେ ତ ବହୁତ ପୁରୁଣା କଳାକାର, କେତେ ବର୍ଷ ହେଲାଣି ଆଜ୍ଞା ରୋଲ୍ କଲେଣି?
ଭଲ କଳାକାର ଆଜ୍ଞା, ପୁରୁଣା କଳାକାର ଥିଲା, ଭଲ କଳାକାର, ଯାହାକି ଆମଠୁ ବହୁତ ଭଲ ରୋଲ୍ କରୁଥିଲେ। ଆମେ କିନ୍ତୁ ତାଙ୍କର ପାଦ ତଳକୁ ବି ସମାନ ହେବୁ। ତାଙ୍କୁ ଦେଖି ଦେଖି ବର୍ତ୍ତମାନ ଆମେ ଏତିକି ବାଟରେ ଆସି ପହଞ୍ଚୁ।
ତ ଆପଣଙ୍କର ରୋଲ୍ କରିବାର ଆଜ୍ଞା କେତେ ବର୍ଷ ହେଲା?
ମୋର ଆଜ୍ଞା 14, 17 ବର୍ଷ, 18 ବର୍ଷ।
ତ ସେତେବେଳେ ଯେଉଁ ରାମଲୀଳା ହେଉଥିଲା, ଏବେର ଯେଉଁ ରାମଲୀଳା, ଦୁଇଟା ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି ଆପଣ?
ମାନେ ବହୁତ ସେତେବେଳେ ସବୁ ପ୍ରକାର ସହଯୋଗ ମିଳିଥିଲା, ଗାଁର ଆଗ୍ରହ ବେଶୀ ଥିଲା। ତାପରେ ଏଇନା ବି ସବୁଆଡ଼େ ଘରେ ଗାଁ ଗହଳିରେ ଟିଭି ଫିଭି ସବୁ ହେଇଗଲା, ତେଣୁ ତାର ଆଗ୍ରହ ବି କମିଯାଇଛି, ଅଡ଼ିଏନ୍ସ ବି କମିଯାଇଛନ୍ତି। ତଥାପି ମଧ୍ୟ ଆମେ ଯେହେତୁ ଗୋଟେ ଠାକୁରଙ୍କ ଅନୁଷ୍ଠାନ 14 ବର୍ଷ ଲାଗି କରୁଛୁ, ଛୋଟ ବଡ଼ ସମସ୍ତେ ମିଶିକି ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ବଞ୍ଚେଇ ରଖିଛୁ, ଚାଲିଛି।
ତ ଯେଉଁ ନୂଆ ନୂଆ କଳାକାର ଆମର ଆସୁଛନ୍ତି ଆପଣଙ୍କ ସବୁ ଦିଗ୍ଦର୍ଶନ ପାଇକି, ଇନ୍ସପିରେସନ୍ ହେଇକି, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତିକି ଆମ ଲୋକକଳାଟା ବଞ୍ଚିକି ରହିବ, ଏଇ ରାମ ନାଟକ ଆହୁରି ସୁଦୃଢ଼ ହେଇପାରିବ?
ସେମାନେ ଆମଠୁ ଭାରି ଇଣ୍ଟରେଷ୍ଟ ସେମାନଙ୍କର। ଆମ ଯାହାର ଅଛି, ଯାହା ଇଣ୍ଟରେଷ୍ଟ ପ୍ରଥମ ଥିଲା, ବର୍ତ୍ତମାନ ତାଠୁ ଅଧିକ ଏମାନଙ୍କର। ତେଣୁ ମୋର ଆଶା ପୁରା ଏମାନେ ମୋତେ ବନ୍ଦ କରିବେନି, ଅନୁଷ୍ଠାନକୁ ସୁଚାରୁ ରୂପେ ଚଲେଇଛନ୍ତି ଆଉ ଚଲେଇବେ ମଧ୍ୟ, ଏ ଆଶା ଆମର ଅଛି।
ତ 2 ବର୍ଷ ହେଲା ଆଜ୍ଞା କୋଭିଡ଼ ହେଇଥିଲା, ଲୋକମାନେ ଘରୁ ବାହାରିବାକୁ ଭୟ କରୁଥିଲେ। ବର୍ତ୍ତମାନ କୋଭିଡ଼ ଯିବାର ତୃତୀୟ ବର୍ଷ ହେଲାଣି। ତ ଲୋକ ବି ଯେଉଁମାନେ ରାମଲୀଳା ପ୍ରେମୀ, ସେମାନେ ଘରେ ବି ୟୁଟ୍ୟୁବରେ ଦେଖୁଥିଲେ, ମିଡ଼ିଆ ମାନଙ୍କର ଥ୍ରୁରେ ଦେଖୁଥିଲେ। ବର୍ତ୍ତମାନ ବି କେତେ ଲୋକ ଆସୁଛନ୍ତି ଆଜି ବି ଦେଖିବାକୁ। ଲୋକମାନଙ୍କର ଆଜି ବି ପୌରାଣିକ ଆଧ୍ୟାତ୍ମିକ ଉପରେ ଭରସା ବି ଅଛି। ତ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେଉଁମାନେ ଘରେ ବି ରହିଯାଉଛନ୍ତି, ଆସୁନାହାନ୍ତି, କି ଆଗରୁ ଆସୁଥିଲେ, ବର୍ତ୍ତମାନ କିଛି ଶରୀର ଅସୁସ୍ଥତା ହିସାବ କାରଣରୁ କି ଅଲଗା କିଛି କାମ ସକାଶେ ବି ଆସିପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତିକି ଆମ ଲୋକକଳାଟି ଆଗକୁ ଆହୁରି ବଞ୍ଚିକି ରହିପାରିବ?
ସେମାନେ ପ୍ରାୟ ଅଡ଼ିଏନ୍ସ ତ ଆମର ଆସୁଛନ୍ତି, ଆଉ ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ଆମେ ଆଉ ବାଧ୍ୟ କରିପାରିବାନି। ତେଣୁ ସିଏ ତାଙ୍କ ଖୁସିରେ ଆସୁଛନ୍ତି, ତାଙ୍କ ଖୁସିରେ ଯାଉଛନ୍ତି। ତେଣୁ ଆମେ କହିବାଟା ଠିକ୍ ହେବ ନାହିଁ। ଆମରି ଘରର ବି ଦରକାର ପଡ଼ିଲେ 2 ଜଣ 3 ଜଣ ଆସୁଛନ୍ତି ସବୁବେଳେ, କିନ୍ତୁ ଆଉ ଆମର ପଡ଼ିଶାର ବି ଦରକାର ପଡ଼ିଲେ ଆସୁନାହାନ୍ତି। ତ ତାଙ୍କର ବି କାମଧନ୍ଦା ରହୁଛି, ପିଲା ଛୁଆ, ଛୋଟ ପିଲା, ବଡ଼ ପିଲା ସବୁ ମିଶିକି ଅଛନ୍ତି ନା ତାଙ୍କ ପରିବାରରୁ। ଯେମିତି ହେଲେ ଆମ ଗାଁରେ ଯେମିତି ପ୍ରତ୍ୟେକ ଘରର ଯେମିତି ହେଲେ 3 ଜଣ 4 ଜଣ ନିଶ୍ଚିତ ଥିବେ।
ତ
ତାପରେ ଘରେ ଟିଭି ଫିଭି ସବୁ ଅଛି, ତ ଦେଖି ଇଣ୍ଟରେଷ୍ଟ ବି ଭାଙ୍ଗିଗଲାଣି। ଏଇସବୁ ଚାଲିଛି ଆଉ। କିନ୍ତୁ ଆମେ ଯେହେତୁ ଅନୁଷ୍ଠାନର ଗୋଟେ ସଭ୍ୟ, ତେଣୁ ଆମେ ଅନୁଷ୍ଠାନଟା ବଞ୍ଚେଇ ରଖିଛୁ ଆଜି ପର୍ଯ୍ୟନ୍ତ, ଛୋଟ ବଡ଼ ସବୁ ମିଶିକିରି।
ତ ଠାକୁରଙ୍କ ଦୟାରୁ ଆଜ୍ଞା ଏମିତି ହାତ ଗୋଡ଼ ସୁସ୍ଥ ରହିଥାଉ, ଅନୁଷ୍ଠାନ ବଞ୍ଚିକି ରହିଥାଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ବିଶ୍ୱରୁ କରୋନା ମହାମାରୀ ପରି ରୋଗ ଶୋକ ସମସ୍ତଙ୍କ ଦୂର ହେଉ, ଏତିକି ଆଜ୍ଞା କହି ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠ।